ୟୁକ୍ରେନ୍ ଉପରେ ପୁଣି ଥରେ ରୁଷ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। କିଭ୍ କହିଛି ଯେ ରାତିସାରା ହୋଇଥିବା ଆକ୍ରମଣରେ 12 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବହୁ ଲୋକେ ଆହତ ହୋଇଛନ୍ତି। ଆକ୍ରମଣରେ ମସ୍କୋ ଉତ୍ତର କୋରିଆର କ୍ଷେପଣାସ୍ତ୍ର ବ୍ୟବହାର କରିଥିବା କିଭ୍ ଅଭିଯୋଗ କରିଛି। ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ପୂର୍ବରୁ କହିଥିଲେ ଯେ ମସ୍କୋ ସହଯୋଗୀ ପ୍ୟୋଙ୍ଗୟାଙ୍ଗଠାରୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ସୈନ୍ୟ ପାଉଛି। ରୁଷର ଲକ୍ଷ୍ୟ ହେଉଛି କିଭ୍ର ପାଟ୍ରିଅଟ୍ ବାୟୁ ପ୍ରତିରକ୍ଷା ଇଣ୍ଟରସେପ୍ଟର ଅଭାବର ସୁଯୋଗ ନେଇ ଧ୍ୱଂସ ରଚିବା। ଯୁଦ୍ଧ ସମାପ୍ତ କରିବା ପାଇଁ ଆମେରିକାର ପ୍ରୟାସ ବିଫଳ ହେବା ଏବଂ ୱାଶିଂଟନ ଇରାନ ଯୁଦ୍ଧ ଉପରେ ଧ୍ୟାନ ଦେବା ପରେ ସ୍ଥିତି ଅଧିକ ଗୁରୁତର ହୋଇଛି। ଏପରି ପରିସ୍ଥିତିରେ ୟୁକ୍ରେନକୁ ରୁଷ ଆକ୍ରମଣକୁ ରୋକିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ରୁଷର ସାମ୍ପ୍ରତିକ ଆକ୍ରମଣରେ ଦକ୍ଷିଣ ପୂର୍ବ ସହର ଜାପୋରିଝିଆ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ସେଠାରେ 6 ଜଣ ଲୋକ ପ୍ରାଣ ହରାଇଛନ୍ତି ଏବଂ 19 ଜଣ ଆହତ ହୋଇଛନ୍ତି। ଏହି ସହର ଉପରେ ଉତ୍ତର କୋରିଆର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର, ଜିରକନ୍ କ୍ଷେପଣାସ୍ତ୍ର ଏବଂ ଗାଇଡେଡ୍ ଏରିଆଲ ବୋମା ଆକ୍ରମଣ କରାଯାଇଛି। ଆକ୍ରମଣରେ ବିଶେଷ ଭାବରେ ଭିତ୍ତିଭୂମିକୁ ଟାର୍ଗେଟ କରାଯାଇଥିଲା ବୋଲି ଜେଲେନ୍ସ୍କି କହିଛନ୍ତି। ରୁଷ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍ପାଦନ ବୃଦ୍ଧି କରିବା, ଉତ୍ତର କୋରିଆର ଉପକରଣ ଆମଦାନୀ କରିବା ଏବଂ ସେନାକୁ ସଂଗଠିତ କରିବା ଭଳି ପଦକ୍ଷେପ ନେଉଛି। ସବୁ ଦର୍ଶାଉଛି ଯେ ମସ୍କୋ ଶାନ୍ତି ପାଇଁ ନୁହେଁ, ବରଂ ବୃଦ୍ଧି ପାଇଁ ପ୍ରସ୍ତୁତ ହେଉଛି। ଏ ପଦକ୍ଷେପଗୁଡ଼ିକ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଉଦ୍ଦେଶ୍ୟକୁ ସ୍ପଷ୍ଟ ଭାବରେ ପ୍ରତିଫଳିତ କରୁଛି ବୋଲି ଜେଲେନ୍ସ୍କି ଅଭିଯୋଗ ଆଣିଛନ୍ତି। ୟୁକ୍ରେନୀୟ ଅଧିକାରୀମାନେ କହିଛନ୍ତି ଯେ ନିପ୍ରୋ ପେଟ୍ରୋଭସ୍କ ଏବଂ ଡୋନେଟସ୍କ ଅଞ୍ଚଳରେ ହୋଇଥିବା ରାତିସାରା ଆକ୍ରମଣରେ 6 ଜଣଙ୍କର ମୃତ୍ୟୁ ହୋଇଛି। ରାଜଧାନୀ କିଭ୍ରେ ଏକ ସଂକ୍ରାମକ ରୋଗ ହସ୍ପିଟାଲ ଉପରେ ଆକ୍ରମଣ କରାଯାଇଛି। ଖେରସନ ଏବଂ ଖାର୍କିଭ ସହର ଉପରେ ଆକ୍ରମଣ ଯୋଗୁଁ ବିଦ୍ୟୁତ୍ ବିଭ୍ରାଟ ଦେଖାଦେଇଛି। ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ଆକ୍ରମଣରେ କିଭ୍ ଏବଂ ଜାପୋରିଝିଆ ଭଳି ୟୁକ୍ରେନୀୟ ସହରଗୁଡ଼ିକରେ ପ୍ରତିରକ୍ଷା ଶିଳ୍ପ ସୁବିଧା ଏବଂ ପରିବହନ ଲଜିଷ୍ଟିକ୍ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।